ଗଣତାନ୍ତ୍ରିକ ସେକ୍ୟୁଲାର ଦେଶରେ ଗୋଟେ ଧାର୍ମିକ ଅନୁଷ୍ଠାନ ସହିତ ସରକାର ଏତେ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହେବା ଅନୁଚିତ। କାହିଁକିନା ଧର୍ମ, ଧାର୍ମିକ ଭାବନା, ତାଙ୍କ ଭାବାବେଗ ତାଙ୍କୁ ଛାଡ଼ିଦିଅ, ଯିଏ ଅଛନ୍ତି ସିଏ ସମ୍ଭାଳିବେ, ତମେ ସେଥିରେ ତ ପଶିବା କ'ଣ ଦରକାର? ଯେଉଁ ବଂଶ ବୁଡ଼ିଆ କଥାରେ କହୁଛନ୍ତି, 12 ଭାଇ ଭଉଣୀ 2 ଜଣ ମାତ୍ର ଯାଇଛନ୍ତି ଆମର, ବାକି 10 ଜଣ ଆମେ ପୁରା ସହି ସଲାମତ ଅଛୁ। ସବା ସାନ 60 ଟପି ସାରିଲାଣି। ତେଣୁ ଏ ଭାଣ୍ଡାମି ବନ୍ଦ କରନ୍ତୁ, କାହାର କିଛି ବଂଶ ବୁଡ଼ିବାର ନାହିଁ। ସେ ଭିତରେ ପଡ଼ି ପଡ଼ିକିରି ନଷ୍ଟ ହେଲେ କ'ଣ ଲାଭ? ବାହାରେ ଆସୁ, ଲୋକ ଜାଣିବେ କ'ଣ ଅଛି, କିଏ କ'ଣ ଦେଇଛି। ଇଏ କହିଲେ ଆମେ ରତ୍ନଭଣ୍ଡାର ଖୋଲିଦେଲୁ, ଚାରି ମୁହଁ ଖୋଲିଦେଲୁ। ଆଜିଫ ମାନେ ଓଡ଼ିଶାଟା ହେଉଛି ଜଗନ୍ନାଥ ମନ୍ଦିର, ଆଉ କିଛି ନାହିଁ ଆମର। ଆମର ସବୁ ଦ୍ୱାର ବନ୍ଦ ହେଇଗଲାଣି। ଆମ ପାଠପଢ଼ା, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମର ପରିବହନଠୁ ଆରମ୍ଭ କରି ସବୁକିଛି ଆମେ ଯେଉଁ ଅବସ୍ଥାରେ ପଡ଼ିଲୁଣି, ସେଇଟା ପାଇଁ ଆମର ଚିନ୍ତା ନାହିଁ। ଆମର ଏଇଥିରେ ରତ୍ନ ଭଣ୍ଡାର ପାଇଁ ଚିନ୍ତା।
ସାର୍, ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ବର୍ତ୍ତମାନ ଖୋଲି ଯାଇଛି ଏବଂ ଲୋକମାନଙ୍କ ଭିତରେ ଆଶା ଆକାଂକ୍ଷା ରହିଛି। କେମିତି?
ଆପଣ ଲୋକମାନେ କିଏ ମୁଁ ଜାଣିନି। ବହୁ ପ୍ରତୀକ୍ଷିତ ଆମର ଜମା ନୁହଁ, ସେଇଟା ହେବା କଥା, ବହୁତ ଆଗରୁ ହେବା କଥା, ହେଲା, କିଛି ବଡ଼ କଥା ନୁହଁ। ଗୋଟେ କବାଟ ଖୋଲା ହେବା କଥା, କାହା ପାଖରେ କେତେ ସମ୍ପତ୍ତି ଅଛି, କ'ଣ ଅଛି, ସେଇଟା ଜାଣିବାର ଅଧିକାର। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ଫଣ୍ଡ, ଏଇଟା ତ କାହାର ପୈତୃକ ସମ୍ପତ୍ତି ନୁହଁ, ପବ୍ଲିକ୍ ଫଣ୍ଡଟା, ତେଣୁ ଜାଣିବା ଉଚିତ କେତେ କ'ଣ ଥିଲା। ସେ ଲିଷ୍ଟିଂଟା ନିହାତି ହେବା ଦରକାର। ତା ନହେଲେ କ'ଣ ହେବ କି ଏପଟ ସେପଟ କରିବାରେ ସୁବିଧା ହେବ, ସିଧା କଥା କହିବାକୁ ଗଲେ। କାହିଁକିନା ଗୋଟେ ଯଦି ଷ୍ଟକ୍ରେ ମୋର କେତେ ଜିନିଷ ରହିଲା ସେଇଟା ମୁଁ ନ ଜାଣିଲି, ସେଥିରୁ କିଏ କାଢ଼ି ନେଇଗଲେ ମୋର ଜାଣିବାର ଉପାୟ ନାହିଁ। ଆଉ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ ସବୁ ମହାପୁରୁଷ ନୁହନ୍ତି, ଏମାନଙ୍କୁ ଛାଡ଼ିକିରି ବାକି ଯେଉଁମାନେ କାଢ଼ୁଛନ୍ତି। କାହିଁକିନା ଅନ୍ୟ ରତ୍ନଭଣ୍ଡାର ଖୋଲା ହେଲା, ଖୋଲା ହେଲା ବୋଲି କହୁଛନ୍ତି, ଯଦି ସେଇଟା ଖୋଲା ହେଉନଥିଲା, ଖୋଲା ହେଉଥିଲା ଯେଉଁ ସୁନାବେଶ ହେଉଥିଲା, ନହେଲେ ରତ୍ନଭଣ୍ଡାରଟା ମାନେ ସୁନାବେଶ ହେଉଅଛି କହୁଛୁ, ସେ ସୁନା ତକ ଏତେ ଏତେ ସୁନା କେଉଁଠୁ ତାରି ଭିତରୁ ବାହାରୁଥିଲା। ସେ ଭିତରେ ଗୋଟେ ଘର ଥିଲା, ଆଉ ଗୋଟେ କ'ଣ ଥିଲା, ଯାହା ପ୍ରଚାର କରୁଛନ୍ତି। ଭାରତରେ ମନ୍ଦିରର ଅଭାବ ନାହିଁ, ଭାରତରେ କୋଟିପତି ଭଗବାନଙ୍କର ଅଭାବ ନାହିଁ, ମଣିଷମାନଙ୍କ ଅଭାବ। ମଣିଷମାନେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏଇ ଗଣତନ୍ତ୍ରରେ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, କିନ୍ତୁ ଆମେ ଭଗବାନ ଆଉ ଠାକୁରଙ୍କ ପାଇଁ ଭାରି ବ୍ୟସ୍ତ। ତାଙ୍କ ଭଣ୍ଡାରରେ କ'ଣ ଅଛି ସେଇଟା ଆଉ ଆମର ବହୁତ ଅତି ପ୍ରତୀକ୍ଷିତ ଥିଲା। ସିନେମା ରିଲିଜ୍ ଭଳିଆ ଇଏ ବହୁତ ପ୍ରତୀକ୍ଷିତ। କାହାର ପ୍ରତୀକ୍ଷିତ ମୁଁ ଜାଣିନି, କାହିଁକିନା ଲୋକ ଯିଏ ଖଟି ଖାଉଛନ୍ତି ବାଟରେ ତାଙ୍କୁ ପଚାରିଲେ ସେ କହିବେ ଆମର କ'ଣ ଅଛି, ଆମ ଦୋକାନଟା ଖୋଲା ହେଲା କି ଆମର ବିକ୍ରି ହେଲା କି ସେଇଟା ହେଲା। ଆପଣଙ୍କର ସ୍ୱର୍ଣ୍ଣ ଭଣ୍ଡାର ଖୋଲା ହଉ ନ ହଉ, ଆପଣ ଦୋକାନ ଆପଣ ସେଥିରେ ମିଶି ଯାଇଛନ୍ତି ବୋଲି ଆପଣଙ୍କୁ ଟିକେ ଲାଗୁଛି, ନହେଲେ ଆପଣ ଆପଣ ବାଟରେ ଥାନ୍ତେ, ସେ ସୁନା ବାଟ ଥାଉ ଆଉ କ'ଣ ଥାଉ। ସୋ ଗୋଟେ କିଛି ଜଣ ଗୋଟେ ଭେଳିକି ଦେଖାଉଛନ୍ତି। ଆଉ
ଗୋଟେ ଚର୍ଚ୍ଚା ହୁଏ ସାର୍ କି ତା ଭିତରେ ନା ସପ୍ତଫେଣୀ ନାଗ ଅଛି, ଖୋଲିଲେ ସେ ନାଗ ସାପ ଜଗିଛନ୍ତି କାମୁଡ଼ିବେ, ଏସବୁ ଜିନିଷ କେମିତି ଦେଖୁଛନ୍ତି ଆପଣ?
ମୁଁ ଦେଖିବାର କିଛି ନାହିଁ, ମୁଁ ଜାଣିଛି। କାହିଁକିନା ଯେତେବେଳେ କିଛି ବର୍ଷ ତଳେ ଯେତେବେଳେ ଗୋଟେ ଆବଶ୍ୟକତା ଥିଲା, ଜଣେ କଲେକ୍ଟର ଜାଗାରେ 2 ଜଣ ପାଖରେ 2 ଜଣ ADM ଥିଲେ, ଜଣେ ADM cum administrator Puri temple ଏତିକି ହେଇକି ରହୁଥିଲେ। ହଠାତ୍ କ'ଣ ହେଇଗଲା, ଠାକୁରଙ୍କ ସଂଖ୍ୟା ବଢ଼ିଗଲା କି ତାଙ୍କ ପତିଆରା ବଢ଼ିଗଲା କି କ'ଣ ହେଇଗଲା, ଏକାଥରେ ଗୋଟେ ସିନିୟର IAS officer ଯେଉଁଠିକି ବିଭିନ୍ନ ଡିପାର୍ଟମେଣ୍ଟର ବହୁତ ଗୁରୁ ଦାୟିତ୍ୱ ସବୁ ଅଛି, ତାକୁ ସମ୍ଭାଳିବା ପାଇଁ ଲୋକ ନାହାନ୍ତି, କିନ୍ତୁ ସେଟା ସମ୍ଭାଳିବା ପାଇଁକି ଆମର ଜଣକୁ ବସେଇଲେ, ବସେଇଛନ୍ତି ସରକାର। ଯେଉଁଟା ମୁଁ ଭାବେ ଗୋଟେ ଗଣତାନ୍ତ୍ରିକ ସେକ୍ୟୁଲାର ଦେଶରେ ଗୋଟେ ଧାର୍ମିକ ଅନୁଷ୍ଠାନ ସହିତ ସରକାର ଏତେ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହେବା ଅନୁଚିତ। କାହିଁକିନା ଧର୍ମ, ଧାର୍ମିକ ଭାବନା, ତାଙ୍କ ଭାବାବେଗ ତାଙ୍କୁ ଛାଡ଼ିଦିଅ, ଯିଏ ଅଛନ୍ତି ସିଏ ସମ୍ଭାଳିବେ, ତମେ ସେଥିରେ ତ ପଶିବା କ'ଣ ଦରକାର? ଦୁଇରେ କଥା ହେଲା, ହଁ, ବାପାଙ୍କ ସମୟରେ ମଧ୍ୟ ସେ ଯେତେବେଳେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ଥିଲେ, ମନ୍ଦିର ରତ୍ନଭଣ୍ଡାର ଖୋଲା ହେଇଥିଲା, ବସିଥିଲେ। ଆମକୁ କହିବାର କିଛି କଥା ନାହିଁ, ଆମେ 12 ଭାଇ ଭଉଣୀ, ଆମ ଆଗରେ ବାପା କିଛି ଡିସ୍କସନ୍ କରୁନଥିଲେ। ଏମିତି କହୁ କହୁ ତାଙ୍କ ମାଆଙ୍କ ଆଗରେ କହିଥିଲେ ଯେ ଯାହା ସବୁ ସମ୍ପତ୍ତି ତା'ର କଳନା ବି କରିବ, ଯେଉଁ ଷ୍ଟେପ୍ସ ନେଉଥିଲେ ଆକଳନ କରିବା ପାଇଁ ତା'ର ମୂଲ୍ୟ, ସେ ମୂଲ୍ୟାୟନ କରିବା ପାଇଁ ଲୋକ ନାହାନ୍ତି। କାହିଁକିନା ଆପଣ ଧରନ୍ତୁ କେଉଁ ରାଜାଙ୍କ ମୁକୁଟ ଗୋଟେ ଅଛି, ସେ ରାଜାଙ୍କର ମୁକୁଟରେ କେତେ ସୁନା ଲାଗିଛି, ରତ୍ନପଥର କ'ଣ ଲାଗିଛି, ସେଗୁଡ଼ାକ ହିସାବ କରିହେବ। ଯିଏ ହେଲେ ଯଦି ଠିକ୍ ଜହୁରୀ ହେଇଥିବେ ସେ ତା'ର ମୂଲ୍ୟଟା ଦେବେ। କିନ୍ତୁ ତା'ର ଯେଉଁ ଐତିହାସିକ ମୂଲ୍ୟ ଗୋଟେ ଥାଏ, ଏକ୍ଜାମ୍ପଲ୍ ଯେଉଁଟା ଆମେ କହିଲେ, ଆମର ବିଜୟ ମାଲ୍ୟା ବାବୁ ଟିପୁ ସୁଲତାନଙ୍କର ଖଣ୍ଡାକୁ 1.5 କୋଟି ଟଙ୍କାରେ କିଣିଲେ। ଆପଣ 150 ଟଙ୍କାରେ ବି ଖଣ୍ଡା ପାଇଯିବେ, 1.5 କୋଟି ଟଙ୍କାରେ କାହିଁ କିଣିଲେ? ତାର ଐତିହାସିକ ମୂଲ୍ୟାୟନ ଅଛି। ଟିପୁ ସୁଲତାନ ତାକୁ ଧରିଥିଲେ, ସେଥିପାଇଁ ତାର ମୂଲ୍ୟାୟନଟା ଅଲଗା। ଯେଉଁଟାକି ଲଣ୍ଡନରେ ସେମାନେ ସବୁ ଅକ୍ସନ୍ ହାଉସ୍ ସବୁ ଥାଏ, ସେମାନେ ସବୁ ବିକ୍ରି କରନ୍ତି ୟାର ମୂଲ୍ୟାୟନ କରିକିରି। ସେଭଳି ଲୋକଙ୍କ ଆବଶ୍ୟକତା, କିନ୍ତୁ ସେଭଳି ଲୋକଙ୍କୁ ଆପଣ ସିଧାସଳଖ ଆଣିପାରିବେନି, ହଜାର ପ୍ରକାର ରେଷ୍ଟ୍ରିକ୍ସନ୍। ଆପଣ ମନ୍ଦିର ଭିତରୁ ସେ ପଡ଼ିବେନି, ସେ ତ ଯଦି ପଶିଗଲେ ତାହେଲେ ତ ଗହଣା ଗୁଡ଼ାକ ଅପବିତ୍ର ହେଇଗଲା। ସେ ଗହଣା ପୁଣି ଗୋବର ପାଣିରେ ଧୁଆ ହେବ, ସିଏ ଗୋବର ପାଣି ଦୂରେ ଧୁଆ ହେଲା ପରେ ପବିତ୍ର ହେବ କି ନାହିଁ ଜଣା ନାହିଁ। ଏଇସବୁ ଲିମିଟେସନ୍ ଥାଏ ବୋଲି ସେ ଆଉ ଆଗେଇ ପାରିଲେ ନାହିଁ। ତାପରେ ମଧ୍ୟ ଆଉ ଥରେ ଖୋଲା ହେଇଥିଲା। ଯେଉଁ ବଂଶ ବୁଡ଼ିଆ କଥାରେ କହୁଛନ୍ତି, 12 ଭାଇ ଭଉଣୀ 2 ଜଣ ମାତ୍ର ଯାଇଛନ୍ତି ଆମର, ବାକି 10 ଜଣ ଆମେ ପୁରା ସହି ସଲାମତ ଅଛୁ। ସବା ସାନ 60 ଟପି ସାରିଲାଣି। ତେଣୁ ଏ ଭାଣ୍ଡାମି ବନ୍ଦ କରନ୍ତୁ, କାହାର କିଛି ବଂଶ ବୁଡ଼ିବା ନାହିଁ। ଯିଏ ଖୋଲୁଛନ୍ତି ତାଙ୍କ ମନରେ ମଧ୍ୟ ଯେତେବେଳେ ବାରମ୍ବାର ଏଇ କଥାଟା ଗୋଟେ ଦେଖନ୍ତୁ, ସମସ୍ତେ ହେଲେ ଧର୍ମ ଭୀରୁ, ଧର୍ମକୁ ଭାରି ଡରନ୍ତି। ତ ଏଇଥିରୁ ଏମାନେ ଏଇଥିରୁ ଗୁଡ଼ିଏ ସେଇ ସେବାୟତ ଗୁଡ଼ିଏ ପ୍ରଚାର କରିବେ ଯେତେବେଳେ ତାଙ୍କ ମନରେ ଡର ଆସିବ। ସେ ସୁପ୍ରିମକୋର୍ଟର ଜଣେ ଆସିଥିଲେ, ତାଙ୍କୁ ବି ସେମିତି ତ ବଂଶ ବୁଡ଼ିବ ଏସବୁ କହିଲେ ବୋଲି ସେ ତାଙ୍କର ଆମିକସ୍ କରି ପଳେଇଲେ। କଥା ହେଲା କ'ଣ, ଆମକୁ ବଂଶ ବୁଡ଼ିଆ ଥଟ୍ଟା କଲେ ଆମକୁ କିଛି ଖାତିର ନାହିଁ। ବଂଶ ମଣିଷ ଯିଏ ହେଲେ ମରିବ, ଆଉ ବଂଶଟା କିଏ ସବୁଦିନ ନଥାଏ।
ସେତେବେଳେ ଆପଣ ଡରିଥିଲେ ସେମିତି ଯେତେବେଳେ ବାପା ଖୋଲିଥିଲେ ଆପଣ ରତ୍ନଭଣ୍ଡାର, ଆପଣ?
ପ୍ରଶ୍ନ ଉଠୁନି, ମୁଁ ଏଗୁଡ଼ା ବିଶ୍ୱାସ କରେନି। ଏ ଫାଲତୁ କଥା ଏମାନଙ୍କ କଥାରେ ବିଶ୍ୱାସ କରେନି। ମୁଁ ସେତେବେଳେ ବି ଯାଉନଥିଲି, କାହିଁକିନା ବହୁତ ଘଟଣା ସବୁ ବାପା ତ ଆଡ଼ମିନିଷ୍ଟ୍ରେଟର ଥିଲେ, ଯାଉଥିଲେ, ମା ମଧ୍ୟ ବହୁତ, ବୋଉ ବହୁତ ଭକ୍ତ ଥିଲା। ସେସବୁ ଆସିକି ଯାହା ସବୁ ଅନ୍ୟାୟ ଅତ୍ୟାଚାରର କାହାଣୀ କହନ୍ତି, ମୋତେ ସେଇଟା ଭାରି ଆହୁରି ଚିଡ଼ି ଲାଗେ ଯେ ତଥାପି ତୁମେ ଯାଉଛ କେମିତିଆ? ଯଦି ତାର ପାଖରେ ତାରି ନାକ ତଳେ ଏତେ କାଣ୍ଡ ଘଟିଯାଉଛି, ଆଉ ସିଏ ହେଲେ ଜଗତର ନାଥ ଆଉ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବେ, ତାହେଲେ ସେ ତାଙ୍କ ପାଖକୁ ଯାଉଛ କେମିତିଆ? କିଏ ଗୋଟେ ବିଧବା ନାରୀଟିଏ ଆସିଛି, ଦୀପ ଇଏ କଲାବେଳକୁ ବେକରୁ ଗହଣା ଟିକେ ଗଳି ପଡ଼ିଲା, ଇଏ ତାକୁ ଝାମ୍ପି ନେଇକିରି ଲକ୍ଷ୍ମୀ ମାଆକୁ ଦେ, ଗୋଟେ ପାଇଲେ 10 ପାଇବୁ। ଏଗୁଡ଼ା ସବୁ ବହୁତ କାହାଣୀ। ଆପଣ ଧରିତ୍ରୀ କାଗଜରେ ମଝିରେ ଗୋଟେ ବାହାରିଥିଲା, ତାଙ୍କ ଅନୁଭୂତି ସବୁ କହୁଥିଲେ ପ୍ରତ୍ୟେକର, କାହିଁକିନା କେତେ କଦର୍ଯ୍ୟ ଜଗନ୍ନାଥଙ୍କୁ ଦେଖିବାକୁ ତାଙ୍କର ଯେଉଁ ଭାବାବେଗ ସେଇଟାକୁ ଆମେ ମନା କରୁନୁ, କିନ୍ତୁ ତମେ ମଝିରେ ପଶି ଏତେ କଦର୍ଯ୍ୟ ବ୍ୟବହାର କରିବାର ତୁମର ଅଧିକାର ଆସିଗଲା ଧର୍ମ ନାଁରେ, କେଉଁଠୁ ଆସିଲା ସେଇଟା? କେଉଁ ଧର୍ମ ବହିରେ ଲେଖା ହେଇଛି ତମେ କଦର୍ଯ୍ୟ ଭାଷାରେ ତମେ ଯାତ୍ରୀମାନଙ୍କ ସାଙ୍ଗେ ବ୍ୟବହାର କରିବ, ଆଉ ସେମାନେ ଯଦି ତୁମକୁ ପଇସା ନଦେଲେ କଦର୍ଯ୍ୟ ଭାଷାରେ ଗାଳି ଦେବ? ଏଇଟା କେଉଁଠି ଲେଖା ହେଇଛି? କେଉଁ ଧର୍ମ ପୁସ୍ତକରେ ଲେଖା ହେଇଛି? ଏଇଟା କେଉଁଠି ନାହିଁ। ଏଇଟା ହେଲା ଆମର ବୋଧହୁଏ ମନ୍ଦିରର ସ୍ୱାତନ୍ତ୍ର୍ୟ। ତେଣୁ କିଛି ହେବାର ନାହିଁ। ଇଏ ଭଲ ହେଲା, ଖୋଲା ହେଲା, ଲୋକ ଜାଣିବେ କ'ଣ ଅଛି। ତ ଦରକାର ପଡ଼ିଲେ ଟିକେ ଦୂର ଜାଗାରେ ସେଇ ମନ୍ଦିର ବେଢ଼ା ଭିତରେ ଗୋଟେ ମ୍ୟୁଜିୟମ୍ ଭଳିଆ ଖୋଲିଲେ ଲୋକ ଦେଖିବେ, ଜାଣିବେ। ସାଲାରଜଙ୍ଗ ମ୍ୟୁଜିୟମରେ ସେଇଭଳିଆ ବହୁତ କିଛି ମୂଲ୍ୟବାନ ଜିନିଷ ଅଛି, ଲୋକ ଜାଣିବେ। ସେ ଭିତରେ ପଡ଼ି ପଡ଼ିକିରି ନଷ୍ଟ ହେଲେ କ'ଣ ଲାଭ? ବାହାରେ ଆସୁ, ଲୋକ ଜାଣିବେ କ'ଣ ଅଛି, କିଏ କ'ଣ ଦେଇଛି।
ପୁଣି ଆଉ ଗୋଟେ ସମୟ ନୀତି ଲଣ୍ଡନ ହେଇଛି।
ଶୁଣନ୍ତୁ, ଇଏ ମୋତେ ଯାହା ଲାଗୁଥିଲା, ଇଏ ବାବୁମାନେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଏତେ ପାୱାରଫୁଲ୍ ଯେ ସେ ସିଧାସଳଖ ଏମିତି କରିଦେବେନି। ଗୋଟେ କଥା ହେଲା, କେବଳ ଖାଲି ଲିଷ୍ଟ କରିବା କଥା ଯେ କ'ଣ କ'ଣ ଅଛି। ଧରନ୍ତୁ ମୁକୁଟ ଗୋଟେ, ହାର 5ଟା, ତାର ଓଜନଟି ଓଜନ ଯନ୍ତ୍ର ନେଇପାରିବେ, ଫରେନ୍ ଯନ୍ତ୍ର ହେଲେ ପୁଣି ଭିତରେ ପଶିବ କି ନ ପଶିବ, ଯନ୍ତ୍ର ଓଜନ କରିକି ଅନ୍ତତଃ ସେତିକି ରେକର୍ଡ଼ କରିଦେଇପାରିବେ। ତାର ମୂଲ୍ୟାୟନ ସେମାନେ ଯିଏ ପଶୁଛନ୍ତି ସେମାନେ ଧାର ଧାରନ୍ତି, ସେମାନେ ସେ କାମ ପାଇଁ ଏକ୍ସପର୍ଟ ନୁହନ୍ତି, ମୂଲ୍ୟାୟନ କରିବା ଲୋକ ଯାଇନାହାନ୍ତି। ସେମାନେ କେବଳ ଆକଳନ, ମାନେ ସରି, ଗଣନା କରିବେ, ଗଣତି ହେବ କ'ଣ କ'ଣ ଅଛି। ତାପର ଷ୍ଟେପ୍ ସବୁ ମୂଲ୍ୟାୟନ, ସେଗୁଡ଼ା ସବୁ ବହୁତ କାମ, ବହୁତ ଇନଭଲ୍ଭ, କିଏ ଯିବ କିଏ ପଶିବ, ଏଗୁଡ଼ା ସବୁ ଅଛି। ଏ ସହଜରେ କରେଇ ଦେବେନି। ଏ ଯେତେକ ମାନେ ଇଏରେ ଅଛନ୍ତି, ବଳଭଦ୍ରଙ୍କ ଗୋଡ଼ ଖସିଲା, ସିଆଡ଼େ IAS officer ବଦଳିଗଲେ, ଆଉ କାହାର ଗୋଡ଼ ଖସିବ, ସେ ଯିଏ ଏବେ ଟିକେ ଇଣ୍ଟରେଷ୍ଟ ନେଉଛନ୍ତି ସେ ବଦଳିଯିବେ। କାହିଁକିନା ଆମର ତ ଭାବାବେଗର କଥା, ଆମର ଚିନ୍ତା ଭାବନା ଆଉ ଯେଉଁଟା ଇଂରାଜୀରେ କହନ୍ତି ଗଭର୍ଣ୍ଣାନ୍ସ, ଶାସନର କଥା ନାହିଁ, ଆମର ଖାଲି ଭାବାବେଗ। ଆଉ ଯେମିତି ଆମ ଓଡ଼ିଶାର ବାକି ସବୁ ପ୍ରୋବ୍ଲେମ୍ ଦୂର ହେଇଗଲାଣି, ଆମ ଶିକ୍ଷା ବ୍ୟବସ୍ଥା ଖାଲି ସାଇଁ ସାଇଁ ଉଡ଼ୁଛି ଆକାଶରେ। ଜଣେ କୁଳପତି କ'ଣ ଚଢ଼ିଥିଲେ ବୋଲି ଆପଣ ଖବରକାଗଜ ଯାହା ପଡ଼ୁଛି। ଇଏ କି ଅବସ୍ଥା? କୁଳପତି ଜଣେ ଚଢ଼ିକିରି ତଡ଼ା ଖାଇବେ, ତାଙ୍କ ନାଁରେ ପୁଣି ଏନେ ପୋଲିସ କେସ୍ ହେବ। ପାଠପଢ଼ା କୁଆଡ଼େ ଗଲାଣି? ସ୍ୱାସ୍ଥ୍ୟ ବ୍ୟବସ୍ଥା, ମେଡ଼ିକାଲ କଲେଜ ଖୋଲି ଦିଆହେଲା, ଡାକ୍ତର କୁଆଡ଼ୁ ଆସିଲେ? କେଉଁଠୁ ଆସିବେ ପାଠ ପଢ଼ିବା ପାଇଁ? କେଉଁ କ୍ୱାଲିଟିର ପାଠ ପଢ଼ା ହେବ? ଏଗୁଡ଼ା ଆମେ ଚିନ୍ତା କରିବା ନା ନାଇଁ? ଏଗୁଡ଼ାକ ଓଡ଼ିଶାବାସୀଙ୍କ ଦରକାର ନାହିଁ। ତା ତଳକୁ ଯେଉଁଟା ସକାଳ କାଗଜରେ ବୋଧେ 3 ଦିନ ତଳେ ବାହାରିଥିଲା, ମୁଁ ସେ ବିଷୟରେ ଫେସବୁକ୍ରେ ମଧ୍ୟ ଲେଖିଛି। ବଳଭଦ୍ର ପଡ଼ିଗଲେ ବୋଲି ବହୁତ ଚିନ୍ତିତ ନବୀନ ପଟ୍ଟନାୟକ। ସେ ମୁଖ୍ୟମନ୍ତ୍ରୀ ଜଣେଇଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଦୁଃଖ ପ୍ରକାଶ କଲେ, କହିଲେ ଆପଣଙ୍କ କଥା ଆମେ ମାନିବୁ। ତା ତଳକୁ ଠିକ୍ ଏଡ଼େ ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଭାରତରେ ଆତ୍ମହତ୍ୟା ସଂଖ୍ୟା ବିଶ୍ୱରେ ଅଧିକ। ସେ ବିଶ୍ୱରେ ଅଧିକ ହଉ ନ ହଉ, କି ଜଣେ କହିଲେ ବିଶ୍ୱରେ ଅଧିକ ନୁହଁ, ଆମେ ଦଶମ କି ଆରେ 1,75,000 ଲୋକ, ଆମ ଭଳିଆ ବୁଢ଼ା ନୁହଁ, ପାଚିଲା ବୁଢ଼ା ଯଦି ସୁଇସାଇଡ଼ କରି ମରିଥାନ୍ତେ ମୋତେ ଏତେ ଦୁଃଖ ଲାଗନ୍ତାନି। ମୋ ବୟସ ଲୋକ, ୟଙ୍ଗ ପିଲା, ଜୀବନ ଦେଖି ନାହାନ୍ତି, ଜୀବନଟା କ'ଣ ବୁଝି ନାହାନ୍ତି, ନିଜ ପ୍ରାଣ ନିଜେ ନେଇଯାଉଛନ୍ତି। ଚିନ୍ତା କରିବେନି? ବଳଭଦ୍ରଙ୍କର କିଛି ହେବନି, ସେ ହସ୍ପିଟାଲ ଯିବେନି, ସେ ସେମିତି ଟେକା ହେଇକି ପୁଣି ଥୁଆ ହେବେ। ଯାହାଙ୍କ ଉପରେ ଚଢ଼ିଗଲେ ସେ ଖଣ୍ଡିଆ ଖାବରା ହେଲେ, ତାଙ୍କ କଥା ଚିନ୍ତା କରୁছে ନାହିଁ। ତେଣୁ ଆମର ଚିନ୍ତା କରିବା ଦରକାର ଆମ ପିଲାଙ୍କ ଭବିଷ୍ୟତ। ଆମ ପିଲା ସେମାନେ ଆମକୁ କ୍ଷମା ଦେବେନି ଏସବୁ ଭାଣ୍ଡାମିରେ ଯଦି ଆମେ ତାଙ୍କ ଭବିଷ୍ୟତଟାକୁ ନଷ୍ଟ କରିଦେବୁ।
ଗୋଟେ ଶେଷ ପ୍ରଶ୍ନ ସାର୍ ରହିବ। ମଝିରେ ଗୋଟେ ଆମେ କଥା ଶୁଣିବାକୁ ପାଇଲେ କି ଡିସି ଯିଏ ଅଛନ୍ତି, ଏସ୍ପି ମଧ୍ୟ ସେଠି ଦେଖିକି ବେହୋସ ହେଇଗଲେ।
ଏସ୍ପି ଯଦି ଦେଖିକିରି ବେହୋସ ହେଇଯିବେ, ତାହେଲେ ସେ ଏସ୍ପି ଚାକିରି ରହିବା କଥା ନା, ପୋଲିସ ଚାକିରି, ତାଙ୍କର ହାର୍ଟ ବହୁତ ଷ୍ଟ୍ରଙ୍ଗ ହେବା କଥା, ଫିଜିକାଲି ଫିଟ୍ ରହିବା କଥା। ଯଦି ଏତେ ଅସୁବିଧା, ତାହେଲେ ସେ ତ ମୋଟେ ରହିବା କଥା ନୁହଁ। ତାଙ୍କୁ ସେ ଡେସ୍କ ଜବ୍ ଯେଉଁ କୁହାଯାଏ, ତାଙ୍କୁ ଏସ୍ପି ନ ରଖିରେ ଆଉ କିଛି ରଖିବା କଥା।
କିଛି ସେ କହିଲେ କି ସେ କ'ଣ ପାନ ଖାଇକି ଯାଇଥିଲେ, ସେଥିପାଇଁ ମହାପ୍ରଭୁ ତାଙ୍କ ଉପରେ
ତ ମାନେ ଜଣେ ଫିଜିକାଲି ଫିଟ୍ ନ ରହି ପୁଲିସର ସର୍ବଶ୍ରେଷ୍ଠ କର୍ମକର୍ତ୍ତା ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ରହିବାଟା ମୁଁ କାହିଁ ଠିକ୍ ଗ୍ରହଣୀୟ ବୋଲି ଭାବିପାରୁନି। ଯଦି ତାଙ୍କର ଅସୁବିଧା ହେଉଛି, ସେ ଛୁଟି ନେଇକି ଯାଆନ୍ତୁ, ଅନ୍ୟ ଜାଗାରେ ରହନ୍ତୁ, ନହେଲେ ଏ କଥାକୁ ଖଣ୍ଡନ କରନ୍ତୁ। ଏଇ ଯେଉଁ ଗୁଜବ ତ ବହୁତ, ସେଥିପାଇଁ କହିଲି ଯଦି ସତ ହେଇଥାଏ ଗୁଜବ ବହୁତ। ଇଏ ରତ୍ନଭଣ୍ଡାର ନାଁରେ ଯେତିକି ଗୁଜବ ବୋଧେ ଆଉ କିଛି ନାହିଁ। ଏବଂ ଅଯଥାରେ ଲୋକଙ୍କର ପ୍ରକୃତ ପ୍ରୋବ୍ଲେମ୍ ଯେଉଁଟା, ନୂଆ ସରକାର ଆସିଲା, କ'ଣ ପ୍ରମିସ୍ କରିଥିଲା, କ'ଣ ଡେଲିଭର କରିବ, କ'ଣ ନ କରିବ, ଲୋକ ପରିବର୍ତ୍ତନ ପାଇଁ ଦେଲେ, ତ ଯେଉଁଟା ଆଶା କରିବେ। ଇଏ କହିଲେ ଆମେ ରତ୍ନଭଣ୍ଡାର ଖୋଲିଦେଲୁ, ଚାରି ମୁହଁ ଖୋଲିଦେଲୁ, ଆଜିଫ ମାନେ ଓଡ଼ିଶାଟା ହେଉଛି ଜଗନ୍ନାଥ ମନ୍ଦିର, ଆଉ କିଛି ନାହିଁ ଆମର। ଆମର ସବୁ ଦ୍ୱାର ବନ୍ଦ ହେଇଗଲାଣି, ଆମ ପାଠପଢ଼ା, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମର ପରିବହନଠୁ ଆରମ୍ଭ କରି ସବୁକିଛି ଆମେ ଯେଉଁ ଅବସ୍ଥାରେ ପଡ଼ିଲୁଣି, ସେଇଟା ପାଇଁ ଆମର ଚିନ୍ତା ନାହିଁ। ଆମର ଏଇଥିରେ ରତ୍ନ ଭଣ୍ଡାର ପାଇଁ ଚିନ୍ତା। ଆମର ପିଲା ସୁଇସାଇଡ଼ କଲେ କୋଟାକୁ ଯାଇକି ପାଠ ପଢ଼ିବାକୁ ଯାଇକରି କ'ଣ ମରିଗଲେ, କିଛିଟା ପିଲା ସୁଇସାଇଡ଼ କଲେ, ଟୋକା ଥିଲେ, ଦୁର୍ବଳ ବ୍ୟକ୍ତିତ୍ୱ ଥିଲା ବୋଲି ମରିଗଲେ। ଆମେ ଚିନ୍ତା ରତ୍ନଭଣ୍ଡାର। ଓଡ଼ିଶାବାସୀ ଚିନ୍ତା କରନ୍ତୁ କେଉଁଟା ଚିନ୍ତା କରିବା ବିଷୟ।